ବିତ୍ପାତ ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଭୟାବହ ସ୍ଥିତି ଉପୁଜିଛି। ମୌସୁମୀ ବର୍ଷାରେ ଏବେ ଉବୁଡୁବୁ ହୋଇଛି ଗୁଜରାଟ। ଲଗାଣ ବର୍ଷାରେ ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ ଏବଂ ତାପି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁରତ, କଚ୍ଛ ଏବଂ ଜୁନାଗଡ଼ରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅନେକ ସ୍ଥାନରେ ଲହଡ଼ି ମାରିଛି ଆଣ୍ଠୁଏ ଲେଖାଏଁ ପାଣି। ଏଭଳିକି ପାଣି ଜମି ରହିଥିବାରୁ ଲୋକଙ୍କ ସମସ୍ୟା ବଢ଼ିଛି। ତଳି ଅଞ୍ଚଳରେ ପାଣି ପଶିଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ରାତି ତମାମ ଜାରି ରହିଛି ଏଭଳି ବର୍ଷା। ହାଲୋଲରେ ଏକ କାରଖାନାର କାନ୍ଥ ପୋଡ଼ି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ବିଶେଷ କରି ବର୍ଷା ପରେ ପାହାଡ଼ିଆ ଅଞ୍ଚଳରୁ ମାଡ଼ି ଆସିଛି ପାଣିର ପ୍ରଖର ସୁଅ। ଅନେକ ମନ୍ଦିରରେ ପାଣି ପଶିଛି। ରାସ୍ତା ଉପରେ ପ୍ରଖର ସ୍ରୋତରେ ଚାଲୁଛି ପାଣି। କହିବାକୁ ଗଲେ ଅନେକ ସ୍ଥାନରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ଏହି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଲାଣି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଥିବା ବେଳେ ଅନେକ ନଦୀରେ ବନ୍ୟା ଆସିଛି। କିଛି ସ୍ଥାନରେ ଭୂସ୍ଖଳନ ବି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣାଞ୍ଚଳରେ ହୋଇଛି ପ୍ରବଳ ବର୍ଷା। ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ ଏବଂ ତାପି ଅଞ୍ଚଳକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଗ୍ରାମାଞ୍ଚଳର ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବର୍ଷାରେ ରାସ୍ତା ଧୋଇ ହୋଇଯିବାରୁ ଅନେକ ଅଞ୍ଚଳ ସହ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇଛି ମାୟାନଗରୀ ମୁମ୍ବାଇ। ଅନ୍ଧେରି ସହ ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ତଳି ଅଞ୍ଚଳରେ ପାଣି ଜମିଛି, ଯାହାଫଳରେ ସାଧାରଣ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଅନ୍ଧେରି ଏବଂ ପୂର୍ବ ପଶ୍ଚିମ ମୁମ୍ବାଇକୁ ଯୋଡୁଥିବା ରାସ୍ତା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏଭଳିକି ପଶ୍ଚିମ ଅନ୍ଧେରିକୁ ଯିବାକୁ ଥିବା ଅନେକ ରୁଟ୍ର ଗତିପଥ ବଦଳାଯାଇଛି। ଆହୁରି 24 ଘଣ୍ଟା ମୁମ୍ବାଇରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ଅଧିକ ସୂଚନା ଦେବା ପାଇଁ କାମରାଜ ଦ୍ୱିବେଦୀ ସହଯୋଗୀ ଫୋନ୍ ଲାଇନ୍ରେ ରହୁଛନ୍ତି। କାମରାଜ, ଗୁଜରାଟ ଏବଂ ମୁମ୍ବାଇରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି? ବର୍ଷାକୁ ନେଇ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଆଗରୁ ମଧ୍ୟ କହିଛେ ଯେ ମୌସୁମୀ ଏଥରକ ବହୁ ବିଳମ୍ବରେ ଆସିଲା, କିନ୍ତୁ ବିଳମ୍ବରେ ଆସିଲେ ମଧ୍ୟ ତାର ଯୋଉ ଗତି ଥିଲା ତାହା ବହୁତ ଭଲ ଥିଲା, କାରଣ ବହୁତ କମ ସମୟରେ ସାରା ଦେଶକୁ ତାହା କଭର କରିଥିଲା ଏବଂ ପ୍ରବଳ ବର୍ଷା ହେଇଛି। ପ୍ରଥମେ ଆମେ ଦେଖିଥିବା ଓଡ଼ିଶାକୁ ଯେତେବେଳେ ମନସୁନ ଆସିଲା, ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେଲା। ଆଉ ଏବେ ଆମେ ଯୋଉ ବର୍ଷା ଦେଖୁଛନ୍ତି ଗୁଜରାଟ ଏବଂ ମୁମ୍ବାଇରେ, ତାହା ଦେଖନ୍ତୁ, ଏଇ ଯୋଉ ଲଘୁଚାପ ଯାହା ଓଡ଼ିଶା ଉପରେ ଥିଲା, ତାହା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢିଲା, ତାହା ଗୁଜରାଟରେ ପ୍ରବଳ ବର୍ଷା ଦେଇଛି। ବିଶେଷ କରି ଆପଣ ଯଦି ଦେଖିବେ, କଚ୍ଛ କୁହନ୍ତୁ, ତଲସାରୀ କୁହନ୍ତୁ, ବିଭିନ୍ନ ଅଞ୍ଚଳ କୁହନ୍ତୁ, ଏଭଳିକି ମୁମ୍ବାଇର ଅନ୍ଧେରି ମଧ୍ୟ କୁହନ୍ତୁ, ସେ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। ଏବଂ ପ୍ରବଳ ବର୍ଷା ହେବା ଦ୍ୱାରା ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେବା ସହ ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଆପଣ ଦେଖନ୍ତି, ବିଭିନ୍ନ ଜାଗାରେ ଭୂସ୍ଖଳନ ମଧ୍ୟ ହେଇଛି, ବିଭିନ୍ନ ଜାଗାରେ ପାଣି ଜମିଛି, ଟ୍ରାଫିକ ଜାମ୍ ହଉଛି। ଏ ବର୍ଷା ଆହୁରି ମଧ୍ୟ ଲାଗି ରହିବ। ଏ ବର୍ଷା ଏବେ କମିବାର ନାଁ ନେଉନାହିଁ, ବର୍ଷା ଆହୁରି ମଧ୍ୟ ହବ। ଏବଂ ମନସୁନ ଯୋଉ ଭାବରେ ଆସିଛି, ତା ଗୁଜରାଟ, ମୁମ୍ବାଇ ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଏବଂ ଉତ୍ତର ଭାରତରେ ମଧ୍ୟ ଭଲ ବର୍ଷା କରୁଛି।
ବିଲକୁଲ, ବିଳମ୍ବରେ ମୌସୁମୀ ଆସିଥିଲେ ମଧ୍ୟ ଚଳିତ ବର୍ଷ ଏହାର ଏକ ବଡ଼ ପ୍ରଭାବ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି। ବିଶେଷ କରି ଗୁଜରାଟ ଏବଂ ମୁମ୍ବାଇର ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ। ପ୍ରବଳ ବର୍ଷା ଜାରି ରହିଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଆସନ୍ତା 24 ଘଣ୍ଟାରେ ଆହୁରି ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। କାମରାଜ, କେଉଁ କେଉଁ ଜିଲ୍ଲାରେ ଏହାର ଏକ ବିଶେଷ ପ୍ରଭାବ ପରିଲକ୍ଷିତ ହେବ ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ପ୍ରାୟତଃ ଗୁଜରାଟ ଏବଂ ମୁମ୍ବାଇର ସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଦେଖାଦେଇଛି, କାରଣ ଯେ ମନସୁନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛି ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ବିଶେଷ କରି ଆପଣ ଦେଖିବେ ଯଦି ପାଣିର ପ୍ରଖର ସୁଅ ଆପଣ ଗୁଜରାଟରେ ଦେଖିବେ, ବିଭିନ୍ନ ଜାଗାରେ ମନ୍ଦିରରେ ମଧ୍ୟ ପାଣି ପଶିଯାଇଛି, ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ବନ୍ୟା ଗୋଟେ ପ୍ରକାରର ଆପଣ ଯଦି ଦେଖିବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ବର୍ଷା ଯୋଗୁଁ ଦେଖନ୍ତୁ ପ୍ରବଳ କ୍ଷୟକ୍ଷତି ହେଇଛି। ତଳିଆ ଅଞ୍ଚଳରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଗାମୀ ଗତ 48 ଘଣ୍ଟା ଧରି ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେଇଛି। ଏଭଳି କୌଣସି ଜାଗା ନାହିଁ ଯେଉଁଥିରେ କମ ବର୍ଷା ହେଇଛି। ଯଦି କହିବା ଯେ ପାଖାପାଖି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି।
ବିଲକୁଲ, ପ୍ରାୟତଃ ସବୁ ଜିଲ୍ଲାରେ ବହୁ ମାତ୍ରାରେ ବର୍ଷା ହୋଇଛି। ଏହାର ଏକ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ତା ସହିତ ବହୁ ମନ୍ଦିର ଭିତରେ ମଧ୍ୟ ପାଣି ପଶିଛି, ଯାହା ସୂଚନା ରହୁଛି। କାମରାଜ, ରାସ୍ତା ଉପରେ ପ୍ରଖର ସ୍ରୋତରେ ପାଣି ଚାଲୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଅନେକ ଲୋକଙ୍କ ଘରେ ବି ପାଣି ପଶିଛି, ଘରୁ ଲୋକେ ବାହାରି ପାରୁନାହାନ୍ତି। ତଳିଆ ଅଞ୍ଚଳର ସ୍ଥିତି ତ ସଙ୍ଗୀନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟା କେମିତି ଜାରି ରହିଛି?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ଯେ ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ଆପଣ ଯଦି ଦେଖିବା ଗୁଜରାଟରେ ବିଶେଷ କରି ଦେଖିବା, ଆପଣ ଭାଲସାଡ କୁହନ୍ତୁ, ସୁରତ କୁହନ୍ତୁ, ନବସାରୀ ଏବଂ ତାପି ଜିଲ୍ଲାରେ, ଏଇସବୁ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ହେଇଛି ଏବଂ ଏଇସବୁ ଯୋଉ 5 ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ ଆଲର୍ଟ ଜାରି କରିଥିଲା ଏବଂ ପ୍ରବଳ ବର୍ଷା, ପ୍ରଶାସନ ଅବଶ୍ୟ ଜଳ ନିଷ୍କାସନ ପାଇଁ ପ୍ରଚୁର ବ୍ୟବସ୍ଥା କରିଛନ୍ତି, ବହୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବର୍ଷା ଏତେ ପରିମାଣରେ ହେଉଛି ଯେ ଆପଣ ଏଇସବୁ ଜିଲ୍ଲାରେ ଦେଖିବେ ତଳି ଅଞ୍ଚଳ ଅଛି, ସେ ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ଆହୁରି 24 ଘଣ୍ଟା ମଧ୍ୟ ଆହୁରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଯଦି ଆଉ 24 ଘଣ୍ଟା ଏପରି ବର୍ଷା ଜାରି ରହେ, ତେବେ ଆମେ କହିପାରିବା ଯେ ଏକ ଭୟଙ୍କର ପରିସ୍ଥିତି ବା ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଇଭଳି ଦେଖିଛନ୍ତି ଯେ ବର୍ଷା ଯୋଉ ହେଇଛି ଗୁଜରାଟରେ, ଦେଖିବେ ଗୋଟେ ଜାଗାରେ ଗୋଟେ କାରଖାନାର କାନ୍ଥ ପଡି 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ମଧ୍ୟ ଆହତ ହୋଇଛନ୍ତି। କାରଣ ଯେତେବେଳେ ପ୍ରବଳ ବର୍ଷା, ବିଶେଷ କରି ଆମେ ଦେଖିଛନ୍ତି ଯେତେବେଳେ ପ୍ରବଳ ବର୍ଷା ହୁଏ, ଫ୍ଲାସ୍ ଫ୍ଲଡ ଏବଂ ରାସ୍ତା ଧୋଇଯିବା ଏବଂ ଯୋଉ ମାଟି କାନ୍ଥ ଥାଏ, କଚ୍ଚା କାନ୍ଥ ଥାଏ, ତାହା ଭୁଶୁଡ଼ିବାର ବହୁତ ଆଶଙ୍କା ଥାଏ ଏବଂ ତାହା ହିଁ ଗୋଟେ କ୍ଷୟକ୍ଷତି ସୃଷ୍ଟି କରେ। ବିଶେଷ କରି ଭୂସ୍ଖଳନ, କାନ୍ଥ ପଡିଯିବା, ରାସ୍ତା ଧୋଇଯିବା ଏବଂ ଫ୍ଲାସ୍ ଫ୍ଲଡ, ଏଇସବୁ ଜିନିଷ ପ୍ରତି ପ୍ରଶାସନ ଅଧିକ ନଜର ରଖିବା ଦରକାର।
ବିଲକୁଲ, କିଛି କିଛି ସ୍ଥାନରେ ଭୂସ୍ଖଳନ ହୋଇଥିବା ସୂଚନା ମଧ୍ୟ ମିଳୁଛି। କାମରାଜ, ଗୁଜରାଟ କଥା ଆପଣ କହିଲେ, ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇଛି ମାୟାନଗରୀ ମୁମ୍ବାଇ ଏବଂ ସବୁଠୁ ବଡ଼ କଥା ହେଉଛି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ କି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏଭଳିକି ପଶ୍ଚିମ ଅନ୍ଧେରିକୁ ଯିବାକୁ ଥିବା ଅନେକ ରୁଟ୍ର ଗତିପଥ ମଧ୍ୟ ବଦଳାଯାଇଛି। ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବାସିନୀ ଛକରେ ଘଟିଛି ଏଭଳି ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଛି କାର। ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ିଟି ଉମରକୋଟରୁ ଅଞ୍ଜଳା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଡ଼ି ଏତେ ସ୍ପିଡ୍ରେ ଥିଲା ଯେ ଆଗ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଗାଡ଼ିର ଇଞ୍ଜିନ୍ ପଛକୁ ଚାଲିଯାଇଛି। ମୃତକମାନେ ହେଉଛନ୍ତି ରାଇଘର ବ୍ଲକ ଛତାବେଡ଼ା, ସୋନପୁର ଏବଂ ଉମରକୋଟ ବ୍ଲକ ଅଞ୍ଜଳା ଗାଁର। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଜଗତସିଂହପୁର ଗସ୍ତ। ଆଜି ଦ୍ୱିତୀୟ ଦିନରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଓପିଡି, ପରୀକ୍ଷାଗାର ସମେତ ଏମ୍ସିଏଚ୍ ବିଲ୍ଡିଂର କାମ ଅନୁଧ୍ୟାନ କରିଛନ୍ତି। ପରେ କନକପୁର ସ୍ଥିତ ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ କାମର ସମୀକ୍ଷା କରିଛନ୍ତି। ସେହିପରି ଗୋରଖନାଥ ମନ୍ଦିର ଦର୍ଶନ କରିଛନ୍ତି। ଜୟପୁର ସ୍ଥିତ ବୟନ ଗ୍ରାମ ଏବଂ ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟ ଅନୁଧ୍ୟାନ କରିବେ। ଶେଷରେ ବିରିଡି ବ୍ଲକ ଧ୍ୟାନକୁଦସ୍ଥିତ ପଞ୍ଚସଖା ମନ୍ଦିର ଦର୍ଶନ କରିବା ସହ ସେଠାରେ ଆୟୋଜିତ ଜନଶୁଣାଣିରେ ଯୋଗଦେବେ। ଗତକାଲି ପ୍ରଥମ ଦିନରେ 5ଟି ସଚିବ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ।